ଫିରିଙ୍ଗିଆ ବାଲିଗୁଡା ରାସ୍ତାର ତେଲିମୁଣ୍ଡି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାସ୍ତାରେ ଚାଲି ଚାଲି ଯାଉଥିବା ଦୁଇ ଜଣ ଲୋକଙ୍କୁ ପଛପଟୁ ପିଟିଲା ବୋଲେରୋ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ମୃତକ ଜଣକ କନ୍ଧମାଳ ଜିଲ୍ଲା ସିଙ୍ଗିମିଲା ଗାଁର ଯୁଗଳ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ସାମାନ୍ୟ ଆହତ ହୋଇଥିବା ଯୁବକ ଜଣକ ମୃତକଙ୍କ ପୁଅ କୁଶ ଦିଗାଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ମୃତ ବ୍ୟକ୍ତି ଓ ତାଙ୍କ ପୁଅ କୌଣସି କାମରେ ଫୁଲବାଣୀ ଯାଇ ଭୋର ସକାଳୁ ଏକ ଡାଲା ଗାଡ଼ିରେ ଫିରିଙ୍ଗିଆ ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ସାରଙ୍ଗଗଡ଼କୁ ଚାଲି ଚାଲି ଯିବା ବେଳେ ଫିରିଙ୍ଗିଆ ପଟୁ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ଉଭୟଙ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଯାହାଫଳରେ ଘଟଣାସ୍ଥଳରେ ଯୁଗଳଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ କୁଶ ଦିଗାଲ ସାମାନ୍ୟ ଆହତ ହୋଇଥିଲେ। ସେପଟେ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତାରେ ଶବକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି।
ଆମେ ଚାଲି ଚାଲି ଯାଉଥିଲୁ ଫିରିଙ୍ଗିଆଠୁ ସାରଙ୍ଗଗଡ଼ ରାସ୍ତା ଦେଇ, ଆଉ ପଛପଟୁ ବୋଲେରୋ ଆମକୁ ଧକ୍କା ଦେଇଛି। ମୁଁ ବାପାକୁ ଦେଖି ପାରିଲି ନାହିଁ, ବାପାକୁ ଉଡ଼େଇକି ନେଇଗଲା ଗାଡ଼ି। ମୁଁ ସାଇଡ଼୍ ହେଇକି ମୋ ହାତ ମିରର ବାଜିଗଲା, ମୋ ଦେହ ସବୁ ମାଡ଼ ହେଇଯାଇଛି। ବୋଲେରୋ ବାଲା ମାନେ ମୁଁ ଯେମିତି ଗାଡ଼ି ନମ୍ବର ଫଟୋ ଉଠାଇବା ପାଇଁ ଚେଷ୍ଟା କଲି, ସେମାନେ ମୋତେ ଧରାଧରି କଲେ, ମୋବାଇଲ ଛଡ଼େଇକି ଫଟୋ ଡିଲିଟ୍ କରିଦେବା ପାଇଁ ଚେଷ୍ଟା କଲେ।
ମୋବାଇଲ ନେଇଗଲେ?
ନାଇଁ ଆଜ୍ଞା, ମୁଁ ତାଙ୍କଠୁ ଛଡ଼େଇଲି ମୋବାଇଲ। ବାପାର 50 ବର୍ଷ ଉର୍ଦ୍ଧ୍ୱ ହେବାଣି।
ଆଉ କ'ଣ କାମ?
ଗାଡ଼ି ରାତିରେ ମିଳିଲା ନାହିଁ, ଆଉ ସେଥିପାଇଁ ଫିରିଙ୍ଗିଆଠୁ ସକାଳେ ଭୋର ସକାଳେ ଚାଲି ଚାଲି ଯାଉଥିଲୁ ସାରଙ୍ଗଗଡ଼ ରାସ୍ତା।